ରାଜ୍ୟ ସରକାରଙ୍କ ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଅନୁମୋଦିତ ବାର୍ଷିକ ତାଲିକା ଆଧାରରେ ଚଳିତ ବର୍ଷ ସମ୍ବଲପୁରୀ ବସ୍ତ୍ରାଳୟ ପକ୍ଷରୁ ଏକ ହସ୍ତତନ୍ତ ଓ ହସ୍ତଶିଳ୍ପ ମେଳା ଆଜି ଅପରାହ୍ନରେ ପୁରୀସ୍ଥିତ ନୀଳାଚଳ ହାଟଠାରେ ଆୟୋଜିତ ହୋଇଅଛି। ରାଜ୍ୟର ବିଭିନ୍ନ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବୁଣାକାର କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଲୁଗାର ବିକ୍ରୟ ବୃଦ୍ଧି କରି ବୁଣାକାରଙ୍କୁ ନିୟମିତ କାମ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ POHI 2022-23 ଯୋଜନାରେ ଏହା ଅନୁଷ୍ଠିତ ହୋଇଅଛି। ଏହି ମେଳାକୁ ଶିଳ୍ପଗୁରୁ ବନମାଳୀ ମହାପାତ୍ର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁରୀ ବସ୍ତ୍ରାଳୟର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶିଶିର କୁମାର ନାଗ, ସହକାରୀ ନିର୍ଦ୍ଦେଶକ ଶ୍ରୀ ଶ୍ରୀକାନ୍ତ ଶ୍ରୀଚନ୍ଦନ, ବାଣିଜ୍ୟ ଅଧିକାରୀ ଶ୍ରୀ ହେମନ୍ତ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସମ୍ବଲପୁରୀ ବସ୍ତ୍ରାଳୟ ସହ ବରଗଡ଼, କଟକ, ସୋନପୁର, ଆଠଗଡ଼, ବାରିପଦା, ନୟାଗଡ଼ ଓ ବୌଦ୍ଧ ବୟନ ମଣ୍ଡଳୀମାନଙ୍କରୁ 15 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ବୁଣାକାର ସେମାନଙ୍କ ବସ୍ତ୍ରର ପ୍ରଦର୍ଶନ ଓ ବିକ୍ରୟ ପାଇଁ ଯୋଗଦାନ କରିଛନ୍ତି। ସେହିପରି 18 ଜଣ ହସ୍ତଶିଳ୍ପୀ କାରିଗର ଯୋଗ ଦେଇଛନ୍ତି। ଏହି ମେଳା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା, କ'ଣ କହିବେ, ଯେଉଁ ହସ୍ତଶିଳ୍ପ ପ୍ରଦର୍ଶନୀ କେତେ ଦୂର ଲୋକଙ୍କ ନିକଟରେ ଆଦୃତ ହେବ ଆଉ ଏହାର ମଧ୍ୟ ବିକାଶ ଘଟିବ?
ଏ ଯେଉଁ ହସ୍ତଶିଳ୍ପ ହେଉଛି, ମୁଁ ଆଉ ଥରେ ଆସିଥିଲି, ଉଦ୍ଘାଟନ ହେଇଥିଲା। ତାପରେ ଆଜି ବି ଆସି ଡକେଇଛନ୍ତି। ଏଇଟା ଆମର ଓଡ଼ିଶା ସରକାର ଯେଉଁ କରିଛନ୍ତି, ଏଇଟା ବହୁତ ଉନ୍ନତି ହେବାର ଅଛି। ଆସ୍ତେ ଆସ୍ତେ ଲୋକ ତ ଜାଣିନାହାନ୍ତି, ଲୋକ ଜାଣିବାକୁ ଚେଷ୍ଟା କଲେ। ଆଉ ବି ଏଠି ଫାଷ୍ଟଫୁଡ଼୍ ଯେଉଁ ଖାଦ୍ୟ ବି ରହୁନି। ସରକାର ଏଇଟା ବନ୍ଦ କରିଦେଲେ ଲୋକଙ୍କର ଚାହିଦା ଟିକେ କମିଯାଉଛି ବିଭିନ୍ନ କାମପତ୍ର ନେଇକି। ଏ ଫାଷ୍ଟଫୁଡ଼୍ ଏଇଟା ଆହୁରି ଭଲ ହୁଅନ୍ତା।
ହାତ ତିଆରି ଜିନିଷ,
ହାତ ତିଆରି ଜିନିଷ ବହୁତ ଭଲ ଲାଗୁଛି, ଶାଢ଼ୀ ହଉ।
କେତେ ଦୂର ଏହା ଦ୍ୱାରା ପ୍ରୋତ୍ସାହିତ ହେବେ? ଯେଉଁମାନେ ସବୁ ତିଆରି କରୁଛନ୍ତି, ସେମାନେ ଏହା ଦ୍ୱାରା କେତେ ଦୂର ଲାଭବାନ ହେବେ?
ଯଦି ୟା ଉପରେ ଡିଫରେନ୍ସ ରହୁଛି ବିକ୍ରି ସେଲ୍ ଉପରେ, ଯେ ସେଲ୍ ହେବେ ଶିଳ୍ପୀମାନେ ବହୁତ ଉପକୃତ ହେବେ।
ଆଜି ଯେଉଁ ଦେଖିଲେ କେମିତି?
ଆଜି ମୋତେ ଭଲ ଲାଗୁଛି। ଆଉ ଏତିକି କହି ମୁଁ ବିଦାୟ ନେଉଛି।
ଆଜ୍ଞା, ହଉ, thank you.
ସୂଚନାଯୋଗ୍ୟ ଯେ, ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଚଳିତ ବର୍ଷ ଜୁନ୍ ମାସଠାରୁ ଅକ୍ଟୋବର ମାସ ମଧ୍ୟରେ ଆୟୋଜିତ ମେଳାରେ ମୋଟ 13797 ଲକ୍ଷ ଟଙ୍କାର କାରବାର ହୋଇଅଛି, ଯାହାକି ଅତ୍ୟନ୍ତ ଉତ୍ସାହପ୍ରଦ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆପଣଙ୍କର ଆୟ କେତେ?
ବର୍ଷକୁ ଆୟ ଯାହାହେଲେ 2-3 ଲକ୍ଷ ଟଙ୍କା ହେଉଛି, ଆହୁରି ବି ଅଧିକ। ହଁ।
ମୁଁ ସେ ଜାଣିଥିଲି, ଏତେ ମେଳା ହେଉଛି, ଯଦି ଆପଣ
ଲ୍ୟାମ୍ପ ସେଟ୍ ରହୁଛି, ତାପରେ ଆମର ପେପର ମାସ୍କ ଉପରେ ବି ସେ
ପେପର ମାସ୍କ ଉପରେ ପଟ୍ଟଚିତ୍ର ରହୁଛି, ମୁଖା ହେଉଛି, ଦେବୀ ମୁଖା ହେଉଛି, ପେନ୍ ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ।
ପେନ୍ ଷ୍ଟାଣ୍ଡ ରହୁଛି,
ଏହା କେତେ ଦୂର ଲୋକଙ୍କୁ ଯେଉଁ ରହିଛି ହସ୍ତଶିଳ୍ପ, ଏହା ଲୋକଙ୍କ ଚାହିଦା ବଢ଼ାଇବ ଏବଂ ଯେ ଶିଳ୍ପୀମାନଙ୍କୁ ରୋଜଗାର ମଧ୍ୟ ମେଣ୍ଟେନ୍ କରିବ?
ନିଶ୍ଚିତ ରୂପେ ଆଜିଠାରୁ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ବଜାର ଏଠି ଯେଉଁ ଆରମ୍ଭ ହେଇଛି ଅର୍ବାନ ହାଟରେ, ଯେଉଁ ଆମର ପୁରୀରେ ଯେତେ ପର୍ଯ୍ୟଟକମାନେ ଆସୁଛନ୍ତି, ବର୍ତ୍ତମାନ ପର୍ଯ୍ୟଟକ ସଂଖ୍ୟା ବଢ଼ିଛି। ନିଶ୍ଚିତ ରୂପେ ଏଇ ଯେଉଁ କାରୁକାର୍ଯ୍ୟ ଏହା ଭିତରେ ଅଛି, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ଏବଂ ଯେଉଁ କାରିଗରମାନେ ଏଠି ସେମାନଙ୍କର କାରିଗରୀ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି, ଆଶା କରୁଛୁ ସେମାନଙ୍କର ବି କାରିଗର ଯେଉଁ କାରୁକାର୍ଯ୍ୟ ସମସ୍ତଙ୍କ ପାଇଁ ଲୋକପ୍ରିୟ ହେବ ଏବଂ ଆଦୃତ ହେବ। ଏବଂ ଏଇ ପର୍ଯ୍ୟଟନ ସହର ପୁରୀରେ ଏଭଳି ଏକ୍ଜିବିସନ୍ ଆମେ ବାରମ୍ବାର ଏଇ ଅର୍ବାନ ହାଟରେ କରାଯାଉଛି। ତ ଆଶା କରୁଛୁ ଏଇ ଏକ୍ଜିବିସନ୍ ସକ୍ସେସଫୁଲ୍ ରହିବ।
ପୁରୀରୁ ଲକ୍ଷ୍ମୀପ୍ରିୟା ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।